କହିଲା ବେଳକୁ ଶାନ୍ତିରେ ଶୋଇ ବି ପାରୁନି। ଛି ମୋ ଜିନ୍ଦଗି, ଆ ଥୁ। ହେ ସାଙ୍ଗମାନେ, ମୋ ମୁଣ୍ଡ ଆଉ କିଛି କାମ କରୁନି। ଓଡ଼ଶ ଚୋବେଇକି ମୋ ମୁଣ୍ଡ ଖରାପ କରିଦେଲାଣି। ମୁଁ ଆଉ ଆମ ରୁମରେ ରହିବିନି, ମୁଁ ମୋ ସାଙ୍ଗର ରୁମକୁ ପଳେଇ। ଛି ମା ଆଜ୍ଞା, ଖାଲି ସେ ଓଡ଼ଶ ମାନେ ମତେ ଏକା ଚୋବଉଛି। ମୋ ଦେହରେ କଣ ରସ ନାଗିଛି ନା କଣ?
ବାଳ ନା।
ନା ମୋ ସାଙ୍ଗକୁ ଚୋବଉଛି, ନା ମୋ ଭାଇକୁ ଚୋବଉଛି, ସେମାନେ ଖାଲି ମତେ ଏକା ଚୋବଉଛି। ଆ ଥୁ। ଏଇ ଶଳା ଓଡ଼ଶ ମାନଙ୍କ ପାଇଁ ମୁଁ ଆମ ରୁମକୁ ଛାଡ଼ି ଯାଉଛି। ମୋର ସେ ରୁମକୁ ଯିବା ପାଇଁ ଟିକେ ବି ଇଚ୍ଛା ନାହିଁ, ହେଲେ କଣ କରିବି, ଏ ଶଳା ଓଡ଼ଶ ମାନଙ୍କ ପାଇଁ ଯିବାକୁ ପଡ଼ିବ। ତ ମୁଁ ମୋ ଭାଇକି ହାଇ କଲି, ମୁଁ ମୋ ସାଙ୍ଗକୁ ହାଇ କରି ମୁଁ ବାହାରି ପଡ଼ିଲି ମୁଁ ଆମ ରୁମକୁ ଛାଡ଼ିକିରି ଯିବା ପାଇଁ। ତ ଚାଲ ଯିବା ସେ ରୁମକୁ, ମୋ ସାଙ୍ଗର ରୁମକୁ ଯିବା ପାଇଁ। ତ ଚାଲ। ହେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଛି ଆମ ସାଙ୍ଗର ରୁମରେ। ବର୍ତ୍ତମାନ ଦେଖିପାରିବେ। ତ ସାଙ୍ଗମାନେ, ଏ ରୁମରେ ଗୋଟେ ବି ଓଡ଼ଶ ନ ଦେଖି ମୋ ମନ ଟିକେ ନାଚିବାକୁ ଇଚ୍ଛା ହେଲାଣି। ତ ଚାଲ ଟିକେ ନାଚି ନେବା। ତ କିଛି ସମୟ ନାଚିଲା ପରେ ମୋ ସାଙ୍ଗମାନେ ପଳେଇଲେ ତାସ ଖେଳିବାକୁ। ତ ମୁଁ ଆସି ବସି ପଡ଼ିଲି ମୋ ଏଡିଟିଂରେ। ଏଡିଟିଂ ସରୁ ସରୁ ରାତି ଆସି 11ଟା ବାଜିଲାଣି। ତ ମୁଁ ବାହାରି ପଡ଼ିଲି ରୁମ୍ କ୍ଲିନ୍ କରି ପଟି ପକେଇ ଶୋଇବା ପାଇଁ। ତ ମୁଁ ଆମ ରୁମ୍ରେ ଠିକ୍ସେ ଶୋଇପାରିବା ନାହିଁ। ତ ଏ ରୁମ୍ରେ ମୁଁ ଆଜି ଟିକେ ଗୋଡ଼ ହାତ ନମ୍ବେଇକିରି ଶୋଇବି।
अबे साले।
କିଛି ସମୟ ଗୋଡ଼ ହାତ ନମ୍ବେଇ ଶୋଇଛି ନା ନାହିଁ, ଏ ଶଳା ମଶାମାନେ ମୋ ନିଦ ଖରାପ କରିଦେଲେ। ମୁଁ ଆମ ରୁମ୍ରେ ଠିକ୍ସେ ଶୋଇପାରିବା ନାହିଁ, ହେଲେ ମୁଁ ଏ ରୁମ୍କୁ ଆସିଲି ଶୋଇବି ବୋଲି। ଭାବିଲି ଏଠି ଟିକେ ଶାନ୍ତିରେ ଶୋଇବି ବୋଲି। ବାଳ ମଶା ଏଠି ବି ମୋତେ ଶାନ୍ତିରେ ଶୋଇ ଦେଉନାହାନ୍ତି। ସେ ରୁମ୍ରେ ଓଡ଼ଶ ଶୋଇ ଦେଉନାହାନ୍ତି, ଏ ରୁମ୍ରେ ମଶା ଶୋଇ ଦେଉନାହାନ୍ତି। ମଣିଷ 12 ଘଣ୍ଟା କାମ କରି ଆସି ଶାନ୍ତିରେ ଶୋଇବ ବୋଲି ଟିକେ କହିଲା ବେଳକୁ ଶାନ୍ତିରେ ଶୋଇ ବି ପାରୁନି। ଛି ମୋ ଜିନ୍ଦଗି, ଆ ଥୁ।